ମେଘକୁ ଆକାଶ ଲାଗିଗଲା ଭଳିଆ ହେଇଗଲା, ପାହାଡ଼ ପୁରା ମେଘ ଲାଗିଲା ଭଳିଆ ହେଇଗଲାଣି, ତ କିଛି ଦେଖାଯାଉନି। ଆମେ ଏଠି ଟେଣ୍ଟ, ଆମେ ଏଠି
ଯାଉନି ସେପଟେ।
ସୋ ଫାଇନାଲି ଆମେ ସେ ଯେଉଁ ହିଡେନ୍ ପାହାଡ଼ ଉପରେ ପହଞ୍ଚିଗଲେ। ତ ବର୍ତ୍ତମାନ ଆପଣମାନେ କନଫ୍ୟୁଜ୍ ହେବେନି। ଦାରିଙ୍ଗବାଡ଼ିରୁ ଆସିଲା ବେଳେ ବ୍ରହ୍ମପୁର ରୋଡ଼ ଛାଡ଼ିଦେବେ, ସେଠି ଗୁଡ଼ିବାଲି ବୋଲି ଗୋଟେ ଛକ ଅଛି, ସେଠୁ ଆପଣ ଲେଫ୍ଟ ଆସିବେ। ଲେଫ୍ଟ ଆସିଲା ପରେ ଏଇ ଜାଗା ଦେଖନ୍ତୁ, ଏଇ ଘର ବାଇମାଲା ଛକ। ଏଇ ଘରକୁ ଆପଣମାନେ ଲକ୍ଷ୍ୟ କରି ଆସିବେ। ଏଇ ଜାଗାରୁ ଆପଣମାନେ ଜଷ୍ଟ ଟିକେ ଆସିବେ, ତା ଆଗରେ ଗୋଟେ ଚେକ୍ ଗେଟ୍ ଅଛି। ଚେକ୍ ଗେଟ୍ର ମଝି ମଝିକା ଯେଉଁଟାକି ଏଇ ରୋଡ଼ଟା, ଏଇ ରୋଡ଼ରେ ଆପଣମାନେ ଲେଫ୍ଟରେ ଯିବେ, ଯେଉଁଟାକି ବାଇମାଲା ଗୁଡ଼ିବାଲି ଛକରୁ ଆପଣ ଲେଫ୍ଟ ଆସିବେ ଯଦି ଦାରିଙ୍ଗବାଡ଼ି ପଟୁ ଆସୁଛନ୍ତି। ଆଉ ବ୍ରହ୍ମପୁର ପଟୁ ଆସୁଛନ୍ତି ତ ଆପଣ ରାଇଟ୍ ଆସୁଛନ୍ତି। ତ ଚାଲନ୍ତୁ ଯିବା ଏଇପଟେ। ତ ଦେଖନ୍ତୁ, ତ ଏଇ ରୋଡ଼ଟା, ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ଆପଣମାନେ କନଫ୍ୟୁଜ୍ ହେବେନି। ଏପଟୁ ଆସିବେ, ଏପଟୁ ଆପଣ ଦାରିଙ୍ଗବାଡ଼ି ପଟରୁ ଯଦି ଆସୁଛନ୍ତି ତ ଗୁଡ଼ିବାଲି ଛକରୁ ଆପଣମାନେ ରାଇଟ୍ ଲେଫ୍ଟ ଆସିବେ। ଏପଟ ଲେଫ୍ଟ ଆସିକି ଜଷ୍ଟ ସେପଟ ଅଛି ଆମର ଚେକ୍ ଗେଟ୍। ଚେକ୍ ଗେଟ୍ର ପୂର୍ବରୁ ଯେଉଁଟାକି ଏଇ ରୋଡ଼ଟା ହେଲେ ଗଛ ଯାଇ ଆପଣମାନେ ମାର୍କ କରିପାରନ୍ତି। ଏଇ ଗଛ ଦେଖନ୍ତୁ। ତ ଚାଲନ୍ତୁ ଯିବା ହେରି। ତ ଚାଲନ୍ତୁ ଯିବା, ଏଇ ରୋଡ଼ରେ ଆମକୁ ଯିବାକୁ ପଡ଼ିବ। ପାଖାପାଖି ଏଇଠୁ ଏ ଗାଁର ଯେ ଲୋକ କହୁଛନ୍ତି, ଏଇଠୁ ପାଖାପାଖି 3 କିଲୋମିଟର ଉପରକୁ ଯିବାକୁ ପଡ଼ିବ ପାଖାପାଖି ଟ୍ରାକିଂ କରିବାକୁ। ତ ଟ୍ରାକିଂ ଯଦି ଆପଣଙ୍କୁ ପସନ୍ଦ, ତ ଏଇ ଜାଗା ନିହାତି ଆସନ୍ତୁ। ଆଉ ଆଗରେ ହିଡେନ୍ ମାଉଣ୍ଟେନ୍, ଯେଉଁଟାକି ଏତେ ଲୋକ ଜାଣିନାହାନ୍ତି, ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା ଏଇ ରୋଡ଼ରେ। ଆଉ ଦେଖିନ୍ତୁ, ଏଇ ରୋଡ଼ରେ ହିଁ ଆପଣମାନେ ଆସିବେ। ଆଉ ଏଠି ଆମ ଗାଡ଼ି ରହିଲା। ଏ ମାଉସୀଙ୍କ ଘର ଦେଖିଥାନ୍ତୁ, ଏଇ ମାଉସୀଙ୍କ ଘର ଏଇଠି। ସେ ପାଇପ୍ଟା ଦେଖନ୍ତୁ, ଏଇ ଯେଉଁ ମାଉସୀ ଅଛନ୍ତି, ଏଇଠୁ ଆପଣମାନେ ସିଧା କ'ଣ କରିବେ, ସିଧା ଯିବେ, କନଫ୍ୟୁଜ୍ ହେବେନି, ସିଧା ଯିବେ। ତ ଚାଲନ୍ତୁ ଯିବା। ତ ଏଠୁ ପାଖାପାଖି ଆମକୁ 2-3 କିଲୋମିଟର ଉପରକୁ ଚଢ଼ିବାକୁ ପଡ଼ିବ। ଆପଣମାନଙ୍କୁ ଯଦି ଟ୍ରାକିଂ ପସନ୍ଦ, ତ ନିହାତି ଏ ଜାଗାକୁ ଆସନ୍ତୁ, ତ ଭଲ ଲାଗିବ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଭାଲିଆ ଗଛ ଅଛି, ଏଇ ଭାଲିଆ ଗଛରୁ ଆପଣମାନେ ରାଇଟ୍ ଯିବାକୁ ପଡ଼ିବ। ସେ ମାଉସୀ କହିଲେ, ଆମେ ବି ତ ନୂଆ ଏ ଜାଗାରେ, କାହିଁକିନା ଏ ଜାଗା ବିଷୟରେ ବହୁତ କିଛି ଲୋକ ଜାଣିନାହାନ୍ତି ନା ବେଶୀ, ତ ସେଥିପାଇଁ ଏଇପଟେ ହିଁ ଯିବାକୁ ପଡ଼ିବ। ଆପଣମାନେ କନଫ୍ୟୁଜ୍ ହେବେନି। ଦେଖନ୍ତୁ, ଏ ଭାଲିଆ ଗଛ ଦେଖନ୍ତୁ। ତ ଏଇ ଭିତରେ ଦେଇ ଯିବାକୁ ପଡ଼ିବ, କାହିଁକିନା ରାସ୍ତାର ବେଶୀ ଲୋକ ଆସୁନାହାନ୍ତି ନା, ପାହାଡ଼ିଆ ରୋଡ଼ଟା, ସେଥିପାଇଁ ଦେଖିକି ଆପଣମାନେ ଆସିବେ। ଆଉ ଦେଖିପାରୁଥିବେ, ପୁରା ଲୋଟା ବୁଦା ହେଇକି ପଶିକି ଯିବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଯାହା ଆଇବେ ଭିତରୁ ଉପରକୁ ଗଲେ କିଛି ସମୟ ବସିକି ହିଁ ଆସିଲେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ବହୁତ ବାଟ ଯିବାକୁ ପଡ଼ିବ ନା, ତ ସେଥିପାଇଁ। ତ ଦେଖନ୍ତୁ ପୁରା ମୁଁ ତ ଏବେଠୁ ଏକା ଥକି ଗଲିଣି, ହାଲିଆ ଲାଗିଲାଣି ମୋର। ତ ଦେଖିପାରୁଥିବେ, ପାଖାପାଖି ଗାଁ ପୁରା ଜଙ୍ଗଲ, କାଠ ହଣା ଜଙ୍ଗଲ ଏଇଟା। ପଥର ରାସ୍ତାର ଇଏ ଦେଖନ୍ତୁ ଆଗ କେମିତି ହେଇଛି। ପାଖାପାଖି 2 କିଲୋମିଟର ଆମେ ଚାଲି ସାରିଲୁଣି, ତଥାପି ଆମେ ଉପରକୁ ପହଞ୍ଚି ପାରୁନୁ, କାହିଁକିନା ଉପରେ ପୁରା ଉପରକୁ ଗଲେ ହିଁ ତାକୁ ଦେଖିବାକୁ ମିଳିବ। ତ ଦେଖାଯାଉ, ଆପଣମାନେ ଯଦି ଆସିବେ ତ ସାଙ୍ଗସାଥି ମିଶିକି ଆସନ୍ତୁ, ଦୁଇ ଚାରି ଜଣ। ଏକଲା କେବେ ବି ଆସିବାକୁ ଚେଷ୍ଟା କରନ୍ତୁ ନାହିଁ, ସାଙ୍ଗସାଥିମାନଙ୍କୁ ଆସିବେ ବଢ଼ିଆ କଥା। ଏଇଥିପାଇଁ କହୁଛି ଯେ ଆପଣମାନଙ୍କୁ ବାଟ ଜଣା ପଡ଼ିବନି, କାହିଁକିନା ପାହାଡ଼ ଉପରକୁ ଯିବାକୁ ପଡ଼ୁଛି। ତ ଆପଣ ସାଙ୍ଗସାଥି ହେଇକି ଆସନ୍ତୁ। ଜଙ୍ଗଲ।
ଫାର୍ଷ୍ଟ ଟାଇମ୍ ଆସୁଛୁ, ରାସ୍ତା ବି ଜଣା ନାହିଁ। ଦେଖିବା କୁଆଡ଼େ ଯାଉଛୁ, ଦେଖିବା କୁଆଡ଼େ ଯିବା ଯିବା। ଆଉ ଚାଲି ଚାଲି ପୁରା ଆପଣମାନେ ଦେଖିପାରୁଥିବେ, ବର୍ଷା ବି ପଡ଼ିଲାଣି ଇଆଡ଼େ। ଆମେ ପହଞ୍ଚି ଯାଇପାରୁନୁ, ଟିକେ ଟାଇମ୍ ହେଇଗଲାଣି। ଆସିଛୁ ଯେହେତୁ ଟିକେ ଏକ୍ସପ୍ଲୋର କରିକି ଯିବା, ଆସିବୁ ପିକନିକ୍ କରିବା। ଆଉ ଭିଡ଼ିଓ ଯଦି ଆପଣ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ତାହେଲେ ଏ ରାସ୍ତା ବାଟ ଆପଣ ଜାଣିପାରିବେ, ଆପଣ ସମ୍ପର୍କରେ ବୁଝିଯିବେ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ବାକି ଭିଡ଼ିଓ କଲା ଦେଖାଯାଉ କ'ଣ ହେଉଛି ନାଇଁ କି। ନୂଆ ଏରିଆ ତ ଭାଇ ରେନିକୋଟ୍ ପିନ୍ଧିଦେଇଛନ୍ତି, ମୁଁ ରେନିକୋଟ୍ ପିନ୍ଧିନି। ଏଇଥିପାଇଁ ପିନ୍ଧିନି ଯେ ମୋତେ ଟିକେ ବର୍ଷା ବିଷୟ ଭଲ ଲାଗେ, ସେଥିପାଇଁ ମୁଁ ପିନ୍ଧିନି। ଆପଣ ଯଦି ଆସିବେ, ରେନିକୋଟ୍ ଫେନିକୋଟ୍ ଧରିକି ଆସନ୍ତୁ, ଆରାମସେ ଉପରେ ବୁଲିକି ଯିବେ। ମୁଁ ଗୋଟେ କଥା ତ କହିବି ଆପଣମାନଙ୍କୁ ଯେ ଆପଣମାନଙ୍କୁ ଏ ଜାଗା କେବେ ନିରାଶ କରିବନି। ପାଖରେ କୋରାପୁଟର ଭିଉ ଭଳି ଆପଣ ଜାଗାରେ ପାଇପାରିବେ। ନିହାତି ଦେଖନ୍ତୁ, ପୁରା ଜଙ୍ଗଲ ଆଜ୍ଞା, ପୁରା ଘଞ୍ଚ ଜଙ୍ଗଲ। ଭାଇ, ଏଠୁ କୁଆଡ଼େ ଯିବା?
ଏପଟେ ଯାଇ ଦେଖିବା କ'ଣ ହେଉଛି।
ସେପଟେ ସେପଟେ ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ବଟ୍ ମିଶିକି ଆସନ୍ତୁ। ଭିଉ ଦେଖନ୍ତୁ ଆଜ୍ଞା, କ୍ୟାମେରାରେ ସେତିକି ଆପଣମାନଙ୍କୁ ଦେଖାଯାଉଛି କହିପାରିବି, ବଟ୍ ଆପଣ ଆଖିରେ, ନିଜ ଆଖିରେ ଦେଖିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ଭିଉ, ଦେଖନ୍ତୁ ଭିଉ। ତ ଆଗ ଆସ ଯିବା, ଏଇଟା ତ ଆମର ଡେଷ୍ଟିନେସନ୍ ନାହିଁ, ଆଗକୁ ଯିବା, ଟେଣ୍ଟ ପିଚ୍ କରିବା। ବହୁତ ଜୋରରେ ଭୋକ ଲାଗିଲାଣି। ଡେଷ୍ଟିନେସନ୍ ଦେଖନ୍ତୁ, ଏକ୍ସପ୍ଲୋର ଆଜ୍ଞା। ଏ ବିଷୟ, ଏଇ ପାହାଡ଼ ବିଷୟରେ କେହି ବେଶୀ ଜାଣିନାହାନ୍ତି। ଖାଲି ଭିଉ ଦେଖନ୍ତୁ କୋଉ ଟାଇପ୍ର ଲାଗୁଛି। ଭାଇ, ଟିକେ ଦେଖିଦେଲେ ଭିଉ ଉପରେ ଦେଖନ୍ତୁ, ପୁରା ଟଙ୍ଗରା ପାହାଡ଼ ଆଜ୍ଞା, ପୁରା ଭଳିଆ ଲାଗୁଛି, କୁହୁଡ଼ି ଯେମିତି ଲାଗୁଛି, ପୁରା ମେଘକୁ ଛୁଇଁଲା ଭଳିଆ ଲାଗୁଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ଲଞ୍ଚ ଥିଲା। ବାସ୍, ଏବେ ଗୋଟେ ଜାଗା।
ମୁଁ ସେତିକି ଭିତରେ ଟିକେ ଭଲରେ ଚାରିଆଡ଼େ ବୁଲେଇକି ଆମର ଭିଉ ଦେଖାଇ ଦେଉଛି ଆମର ଦର୍ଶକ ଭାଇମାନଙ୍କୁ। ପଡ଼ିବ ଭାଇ, ବେଶୀ ଯାଉନି ସେପଟେ। ଭାଇମାନେ, ଆପଣ ଦେଖନ୍ତୁ। ଫାଇନାଲି ଏତେ ପରିଶ୍ରମ କରି ବର୍ଷାରେ ତିନ୍ତିକି ଆସିବାର ଆମର ଚଲାପଥ ସଫଳ ହେଇଛି, ଫଳ ମିଳିଛି। ଯାହା ହଉ, ଏତେ ଦୂରରେ ଆସିଲା ପରେ ଏ ଯେଉଁ ଭ୍ୟୁଜଟା ଦେଖିଲା ପରେ ମନ ଗଦଗଦ ହେଇଯାଉଛି। ଆଉ ବର୍ଷା ତ ଭିଜି ଭିଜି ଆସିଛୁ। ବର୍ଷା ଯଦି ମେଘ କ୍ଲିୟର ଥାନ୍ତା, ଆଉ ଟିକେ ଆପଣଙ୍କୁ ମାନଙ୍କୁ ସବୁ ଭଲସେ ଭ୍ୟୁଜ୍ ଦେଖିବାକୁ ମିଳିଥାନ୍ତା। ତଥାପି ଏ ବର୍ଷା ପାଗର ବି ଗୋଟେ ଭ୍ୟୁଜ୍ ଦେଖିବାର ଗୋଟେ ମଜା ନିଆରା। ତ ଆସିଛୁ ଏତେ କଷ୍ଟରେ ପରିଶ୍ରମ କରିକି, ଚାଲନ୍ତୁ ଦେଖିନେବା।
ତ ଦେଖୁଥିବେ, ଟିକେ ପୂର୍ବରୁ ପୁରା କେତେ ସଫା ଥିଲା, ବର୍ତ୍ତମାନ ଦେଖନ୍ତୁ ପୁରା ମେଘକୁ ଆକାଶ ଲାଗିଗଲା ଭଳିଆ ହେଇଗଲା, ପାହାଡ଼ଟା ପୁରା ମେଘକୁ ଲାଗିଲା ଭଳିଆ ହେଇଗଲାଣି। ତ କିଛି ଦେଖାଯାଉନି। ଆମେ ଏଠି ଟେଣ୍ଟ ଲଗେଇଥିଲୁ, ବଟ୍ ଏ କୁହୁଡ଼ି ଦେଖିକି ଆମେ ପଳଉଛୁ, କାହିଁକି ନା ବହୁତ ବାଟ ଆମକୁ ଯିବାକୁ ପଡ଼ିବ। ଆଉ ଏଠି ଏ ଜାଗାରେ ହଁ, ପାଖରେ 5 କିଲୋମିଟର।
5 କିଲୋମିଟର ହବ। ବର୍ଷା ବି ହଉଛି।
ବର୍ଷା ବି ହଉଛି।
କୁହୁଡ଼ି ତ ପୁରା ଢାଙ୍କି ଦେଲାଣି। ଆମେ ବହୁତ ଉପରେ ଅଛୁ।
ସେଥିପାଇଁ
ଆମକୁ ଏତେ ଦୂର ଯିବାକୁ ପଡ଼ିବ। ତେଣୁକରି ବର୍ତ୍ତମାନ ଆମେ ଏଇଠି ଆମର ପୁଣି ଟେଣ୍ଟ ଫେଣ୍ଟ ପୁଣି ଆଉଥରେ
ଆଉ ଥରେ ପ୍ୟାକିଂ କରିଦେଲୁ। ପାଖାପାଖି ତଳୁ ପାଖାପାଖି 5000 ମିଟର ଉପରେ ଆମେ ଅଛୁ। ଆପଣମାନେ ବିଶ୍ୱାସ କରିବେନି ଆପଣ ଯେବେ। ବର୍ତ୍ତମାନ ଦେଖନ୍ତୁ ପୁରା କ'ଣ ହେଇଛି ଏ ଜାଗା। ତ ଭାବୁଛୁ
ଥିଲା, କେମିତି ଅଛି ବର୍ତ୍ତମାନ। 10 ମିନିଟ୍ ପୂର୍ବର ଭ୍ୟୁ ଆଉ ବର୍ତ୍ତମାନର ଭ୍ୟୁ।
ବର୍ତ୍ତମାନ ଭ୍ୟୁ। ସେଥିପାଇଁ ଭାବୁଛୁ ଆଉ ହଁ କୋଉଠି ସେଥିପାଇଁ ଭାବୁଛୁ ଆଉ